ଜୟ ଜଗନ୍ନାଥ ପିଲାମାନେ, ମୁଁ ଶୁଭେନ୍ଦୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BS ଏଜୁକେସନ୍କୁ। ଆଜିର କ୍ଲାସ୍ର ବିଷୟବସ୍ତୁ NRTS 2019ରେ ଯେଉଁ ପରୀକ୍ଷା ହେଇଥିଲା, ତାର ଆମେ ଗଣିତ ବିଭାଗରେ ଆଜି କ୍ୱେଶ୍ଚନ୍ କରିବା। ବହୁତ ହି ସହଜ ଆସିଥିଲା ସବୁ କ୍ୱେଶ୍ଚନ୍। ଆମେ ସେ କ୍ୱେଶ୍ଚନ୍ ଗୁଡ଼ିକୁ ଆଜି ଡିସ୍କସନ୍ କରିବା। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆମେ ପୁରା 2018ରୁ ମୁଁ ଆରମ୍ଭ କରିଛି। 2018ରୁ 2022 ପର୍ଯ୍ୟନ୍ତ ଆମେ ଯିବା। ତାପରେ ମଡ଼େଲ୍ କ୍ୱେଶ୍ଚନ୍ ଆଣିବା। ଠିକ୍ ଅଛି? କହିଛି ମଡ଼େଲ୍ କ୍ୱେଶ୍ଚନ୍ ଆଣିବା ମାନେ ଆଣିବା। ଭରସା ରଖ BS education ଇଏ ହେଲା ଗୋଟେ ଫ୍ୟାମିଲି ଭଳିଆ। ପରିବାରରେ ଯେମିତି ସମସ୍ତଙ୍କୁ ଭରସା ରଖିବା କଥା, ବିଶ୍ୱାସ ରଖିବା କଥା, ବିଶ୍ୱାସ ରଖ, ମୁଁ ମଡ଼େଲ୍ କ୍ୱେଶ୍ଚନ୍ ବି ଆଣିବା ପରେ। ଠିକ୍ ଅଛି? ତ ଆଜି ଆମେ କରିବା 2019ର NRTSର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ଆମେ ଗଣିତ ବିଭାଗରେ କରିବା 25ଟି କ୍ୱେଶ୍ଚନ୍। ଠିକ୍ ଅଛି? ତ ଆଉ ସମୟକୁ ଅତିବାହିତ ନ କରି ଆମେ କ୍ୱେଶ୍ଚନ୍କୁ ଯିବା। ମୁଁ ପ୍ରତ୍ୟେକ କ୍ୱେଶ୍ଚନ୍କୁ ଆଉ ଗୋଟେ ପେଜ୍ରେ ଅପଲୋଡ଼ କରିଦେଇଛି, ସେ ପେଜ୍କୁ ଆମେ ଯାଇ କ୍ୱେଶ୍ଚନ୍ ଆନ୍ସର୍ କରିବା। ଦେଖ, କ୍ୱେଶ୍ଚନ୍ ନମ୍ବର 26 କ'ଣ ଦେଇଛି? କହୁଛି, ଯଦି x equal to root 3 plus root 2 ବିଭକ୍ତ √3 minus √2 ଏବଂ y equal to 1, ତେବେ x minus y ବିଭକ୍ତ x minus 3 ୱାଇର ମାନ କେତେ ହେବ? ମୋତେ କ୍ୱେଶ୍ଚନ୍ ଦେଖି ନା ଟିକେ ଓଲ୍ଡ ଲାଗୁଛି, କ୍ୱେଶ୍ଚନ୍ ଲେନ୍ଦି ଯିବ। ଠିକ୍ ଅଛି? ତ ମୁଁ ଯଦି ପରୀକ୍ଷାରେ ବସିଥାନ୍ତି, ମୁଁ ତୁମ ହିସାବରେ ଯଦି କମ୍ପେୟାର କରିବି, ମୁଁ ଯଦି ପରୀକ୍ଷା ହଲ୍ରେ ବସିଥାନ୍ତି, ମୁଁ ଏକୁ ସ୍କିପ୍ କରିଥାନ୍ତି, ଆଗକୁ ଯାଇଥାନ୍ତି, ଏକୁ ପଛରେ ରଖିଥାନ୍ତି। ସମୟ ମିଳିବ ତ ଏକୁ କରିବି, ହେଲା। ମୋର ଅଧିକ ସମୟ ୟା ଦେହରେ ମୁଁ ଦେବି ନାହିଁ। ସେଥିପାଇଁ ମୁଁ କ'ଣ କରିବି? ଏକୁ ପଛରେ ରଖିବି। ସବୁ କ୍ୱେଶ୍ଚନ୍ ହେଇସାରିବ, ତାପରେ ଏକୁ କରିବି, ହେଲା। କିନ୍ତୁ ଆମେ ଏଇଠି ବୁଝିବା, ଏଇଟା ତ କ୍ଲାସ୍ ଆମେ ଏଠି କରିବା, ହେଲା। କ'ଣ ଦେଇ ଦେଖ ତ, ଏକ୍ସ ଦେଇଛି √3 plus √2 ବିଭକ୍ତ ଦେଇଛି √3 minus √2। ୱାଇର ଭ୍ୟାଲୁ ଦେଇଦେଇଛି। ଆମେ ଏକ୍ସକୁ ନା ଟିକେ ସଜାଡ଼ି ଦେବା। କ'ଣ ଲେଖିବା ଦେଖ ତ, x equal to √3 plus √2 ବିଭକ୍ତ କେତେ ଦେଇଛି? √3 minus √2 equal to, ଏଇଠି ଆମେ କ'ଣ କରିବା? ହର କ'ଣ ଅଛି? ଅପରିମେୟ ଅଛି, ଫେର √3 minus √2 ଅଛି। ଏକୁ ପରିମେୟ ଆଣିବା ପାଇଁ ଆମେ କ'ଣ କରିବା? ୟା ଧର √3 plus √2 ଗୁଣିଦେବା। କ'ଣ ଗୁଣିବା? √3 plus √2। ତ ଉପରେ ବି ଗୁଣିବା, √3 plus √2 ଅଛି, ଫେର ଆଉ ଗୋଟେ √3 plus √2 ଗୁଣିଲେ ତାର ସ୍କୋୟାର ହେଇଯିବ। ତଳେ କ'ଣ କରିବା ଆମେ? √3 minus √2 ଅଛି, ଗୁଣିବା କ'ଣ ଆମେ? √3 plus √2। ଠିକ୍ ଅଛି? ଇକ୍ୱାଲ୍ ଟୁ, ଉପରେ ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିଯିବ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ହେବ? ଏର ସ୍କୋୟାର, ଏଠି ଏ ଜାଗାରେ କେତେ ଅଛି? √3ର ସ୍କୋୟାର ପ୍ଲସ୍ କେତେ ହେଇଯିବ? √2ର square plus 2 √3 into √2 ବିଭକ୍ତ କେତେ ହେଇଯିବ? ଦେଖ, ତଳେ କ'ଣ ଅଛି? A minus b into a plus b, ଅର୍ଥ a plus b into a minus b। ସୂତ୍ର କ'ଣ? A square minus b square। ଏ ଟିକେ ଆଲଜେବ୍ରାରେ ଏ ସୂତ୍ର ଗୁଡ଼ା ମନେ ରଖତେ ହେବ। ତ √3 ସ୍କୋୟାର ମାଇନସ୍ କେତେ ହେବ ଏଠି? √2ର ସ୍କୋୟାର। ଏ ଜାଗାରେ କେତେ ଅଛି? √3। ବି ଜାଗାରେ କେତେ ଅଛି? √2। ଇକ୍ୱାଲ୍ ଟୁ, ଉପରେ ଲେଖିପାରିବି ମୁଁ √3 ସ୍କୋୟାର କେତେ ହେବ? 3 ପ୍ଲସ୍ √2ର ସ୍କୋୟାର କେତେ ହେବ? 2 ପ୍ଲସ୍ ଏକୁ ଲେଖିପାରିବି 2 √6। √3 ଆଉ √2 ଗୁଣିଦେଲେ କେତେ ହେଇଯିବ? √6। √3ର ସ୍କୋୟାର କଲେ କେତେ ହେବ? 3 ମାଇନସ୍ √2ର ସ୍କୋୟାର କଲେ କେତେ ହେବ? 2। ଇକ୍ୱାଲ୍ ଟୁ 3 2 କେତେ ହେଇଯିବ? 5 ମିଶାଣ 2 √6 ବାଇ ତଳେ କେତେ ହେଇଯିବ? 3 ମାଇନସ୍ 2 କେତେ ହେଇଯିବ? 1। ତମର ଏକ୍ସର ମାନେ କେତେ ବାହାରିଲା? 5 ପ୍ଲସ୍ 2 √6। ଏବେ ଆମେ ଆସିବା ଯାହା ପଚାରିଥିଲା ଆମକୁ। କ'ଣ ପଚାରିଥିଲା? ଏକ୍ସ ମାଇନସ୍ ୱାଇ ବିଭକ୍ତ x minus 3 y equal to x ଜାଗାରେ ଆମେ କେତେ ପାଇଲେ? 5 ପ୍ଲସ୍ 2 √6। ଫେଡ଼ାଣ କେତେ ଲେଖିବା? ୱାଇ ଜାଗାରେ 1 କହିଛି ଏଠି ଆମକୁ। ୱାଇ ଜାଗାରେ ଆମେ କ'ଣ ପୁଟ୍ କରିବା? 1 ପୁଟ୍ କରିବା। ବିଭକ୍ତ ଏକ୍ସ ଜାଗାରେ ଆମେ କେତେ ଲେଖିବା? 5 plus 2 √6 minus 3 into 1। Y ଜାଗାରେ 1 ପକାଇବା, 3 ଇଣ୍ଟୁ 1 ଯେ କେତେ ହେଇଯିବ? 3 ହେଇଯିବ। ଇକ୍ୱାଲ୍ ଟୁ, ଏଇଠି ଦେଖ କେତେ ବାହାରିଲା ଆନ୍ସର୍। ଏଠି ହେବ 5ରୁ 1 ଫେରି ଦିଅ। 5ରୁ 1 ଗଲେ କେତେ ହେଇଯିବ? 4। ତ ଲେଖିପାରିବା 4 ପ୍ଲସ୍ 2 √6 ବିଭକ୍ତ ଏଠି ଲେଖିବା କେତେ? 5ରୁ 3 ଗଲେ କେତେ ହେଇଯିବ? 2। 2 plus 2 √6 equal to, ଦେଖୁଛ ନା କେତେ ଲେନ୍ଦି ଯାଉଛି? ପରୀକ୍ଷାରେ ଏଇଭଳିଆ ଲେନ୍ଦି ଯିବ, ସେଥିପାଇଁ ମୁଁ ଏକୁ ସ୍କିପ୍ କରିଥିଲି। ଠିକ୍ ଅଛି? ତ ଆମେ କ'ଣ କରିବା? ଏଠି କମନ୍ ନେବା। କମନ୍ ନେଲେ 2 ଯଦି କମନ୍ ନେବା, ଏ କେତେ ହେଇଯିବ? 2 ପ୍ଲସ୍ √6 ହେଇଯିବ। ତଳେ କ'ଣ କରିବା ଆମେ? 2 କମନ୍ ନେବା। 2 କମନ୍ ନେଲେ କେତେ ହେବ? 1 ପ୍ଲସ୍ √6 ହେଇଯିବ। ତ 2 2 କଟିଯିବ। ଏଇଠି ମୁଁ ଲେଖୁଛି ଆନ୍ସର୍କୁ ଇକ୍ୱାଲ୍ ଟୁ, ଏଠି କେତେ ହେଇଯିବ ଦେଖ ତ, ଉପରେ ରହିଲା 2 ପ୍ଲସ୍ √6, ତଳେ କେତେ ରହିଲା? 1 ପ୍ଲସ୍ √6। ଏକୁ ଏବେ କ'ଣ କରିବା? ଏବେ ବି ଆମର ଆନ୍ସର୍ ଆସିନି। ଦେଖ ତ ଆନ୍ସର୍ କ'ଣ ସବୁ ଦେଇଛି। ତ ଏଇଭଳି ଆନ୍ସର୍ ଆମର ଆସିନାହିଁ। ଆମେ କ'ଣ କରିବା ତାହେଲେ? ଏଠି ଅଛି ଅପରିମେୟ ହର, ତାକୁ ପରିମେୟ କରିବା। 1 ପ୍ଲସ୍ √6 ଅଛି, ଗୁଣିଆ କେତେ କହିଦିଅ? 1 ମାଇନସ୍ √6। ତାହେଲେ ତଳେ ଯେହେତୁ ଗୁଣିଲେ, ଉପରେ ବି କ'ଣ ଅଛି? 2 ପ୍ଲସ୍ √6 ଅଛି, ଉପରେ ବି ଆମେ ଗୁଣିଦେବା କେତେ? 1 ମାଇନସ୍ √6 ଇକ୍ୱାଲ୍ ଟୁ, ଉପରେ ଗୁଣନ କରିଦିଅ। 2ରେ 1 ଗୁଣିଲେ କେତେ ହେବ? 2 ହେବ। 2ରେ ମାଇନସ୍ √6 ଗୁଣିଲେ କେତେ ହେବ? ମାଇନସ୍ 2 √6। ଉପରେ ଫେର ଗୁଣିଆ, √6ରେ 1 ଗୁଣିଲେ କେତେ ହେବ? ପ୍ଲସ୍ √6।
ରୁଟ୍ 6ରେ ମାଇନସ୍ ରୁଟ୍ 6 ଗୁଣିଲେ କେତେ ହେବ? ପ୍ଲସ୍ 6। ବିଭକ୍ତ ତଳେ କେତେ ହେଇଯିବ? ଏବେ ଫେର ସେଇ ଫର୍ମରେ ଅଛି a plus b into a minus b, ତ କେତେ ହେଇଯିବ? 1ର ସ୍କୋୟାର ମାଇନସ୍ କେତେ ହେବ? ରୁଟ୍ 6ର ସ୍କୋୟାର ଇକ୍ୱାଲ୍ ଟୁ। ଏଠି ଦେଖ କେତେ ବାହାରିଲା। ଉପରେ ଅଛି 2 ପ୍ଲସ୍ 6 କେତେ ହେଲା? 8। ଏଠି ହେବ minus 2 root 6 plus root 6, ଏ କେତେ ହେଇଯିବ? ମାଇନସ୍ ରୁଟ୍ 6। ବିଭକ୍ତ କେତେ ଲେଖିବା? 1 ମାଇନସ୍ 6। 1 ମାଇନସ୍ 6 ଯେ କେତେ ହେବ? 1 ମାଇନସ୍ 6 ଯେ କେତେ ହେବ? ମାଇନସ୍ 5। ଏଭଳିଆ କିଛି ଆନ୍ସର୍ ଦେଇଛି କି? କିଛି ବି ତ ଆନ୍ସର୍ ଦେଇନି। ତ କ'ଣ କରିବା ଆମେ? କ'ଣ କରିବା? କିଛି ଗୋଟେ ଭୁଲ ହେଇଗଲା। କେଉଁଠି ଭୁଲ ହେଇଗଲା ଦେଖ। ହଁ, ଏଠି ମାଇନସ୍ 6 ହେବ। ଏଠି କ'ଣ ହେବ? ମାଇନସ୍ 6 ହେବ। ତ ସେଥିପାଇଁ ଆନ୍ସର୍ କ'ଣ ହେବ? ଏଠି ହେବ କେତେ? ମାଇନସ୍ 4 ହେଇଯିବ। ଠିକ୍ ଅଛି। ଏବେ ଦେଖ, ଏବେ କ'ଣ କରିବା ଆମେ? ମାଇନସ୍ ମାଇନସ୍ କମନ୍ ଆଣିପାରିବା। ମାଇନସ୍ କମନ୍ ଆଣିପାରିବା ସମସ୍ତଙ୍କ କତିରୁ। ମାଇନସ୍ କମନ୍ ଆଣିଲେ କେତେ ହେବ? 4 ପ୍ଲସ୍ ରୁଟ୍ 6 ହେବ, ବିଭକ୍ତ କେତେ ହେଇଯିବ? 5। ତ ଏଇଟା ହେବ ଆମର right answer, option number D ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଏଇଭଳି କ୍ୱେଶ୍ଚନକୁ ସମାଧାନ କରିବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 27କୁ। କ୍ୱେଶ୍ଚନ୍ ନମ୍ବର 27 କ'ଣ ଦେଇଛି? ଏକ୍ସର କେଉଁ ମାନ ପାଇଁ 6x plus 1 by 3 plus 1 equal to x minus 3 by 6 ସମୀକରଣଟି ସିଦ୍ଧ ହେବ। ସମୀକରଣଟି ସିଦ୍ଧ ହେବ ମାନେ LHS equal to RHS ହେବ। ଠିକ୍ ଅଛି। LHSର ଯାହା ଭ୍ୟାଲୁ ହେବ, RHSରେ ବି ସେୟା ଭ୍ୟାଲୁ ହେବ। ଦେଖ, ଇଏ ଯଦି କେହି ସର୍ଟ ଟ୍ରିକ୍ ମାରିବ ନା, କ'ଣ କରିବ? ଅପସନ୍ ପୁଟ୍ କରିକି ବି କରିପାରିବ, କିନ୍ତୁ ଆମେ ଏଇଠି ସମାଧାନ କରିବା। ହେଲା, ଅପସନ୍ ବି ପୁଟ୍ କରିଦେଲେ ହେଇଯିବ। ହେଲା, ଏକ୍ସ ଜାଗାରେ କ'ଣ କରିବ? ଥରେ 0 ପୁଟ୍ କରି ଦେଖିବ, ଥରେ -1 ପୁଟ୍ କରି ଦେଖିବ, ଥରେ 1 ପୁଟ୍ କରି ଦେଖିବ। ଦେଖିବ ଇକ୍ୱାଲ୍ ହେଉଥିବ, LHS ଯାହା ହେଉଥିବ RHS ହେଉଥିବ, ତ ସେଇଟା ଆମର ଆନ୍ସର୍ ହେବ। କିନ୍ତୁ ଏଇଠି ଆମେ ସମାଧାନ କରିବା। କ'ଣ ଦେଇ ଦେଖ ତ, 6x plus 1 by 3 plus 1 equal to ଲେଖିଛି କେତେ? ଏକ୍ସ ମାଇନସ୍ 3 ବିଭକ୍ତ 6। That implies that ଏଠି କ'ଣ କର? ଏଠି ଲସାଗୁ ନେଇଯିବ। ଲସାଗୁ ନେଲେ କେତେ ହେବ ଏଠି? 6x plus 1 plus 3 ବିଭକ୍ତ କେତେ ହେଇଯିବ? 3 ଇକ୍ୱାଲ୍ ଟୁ ଏଠି ଲେଖିପାରିବେ କେତେ? ଏକ୍ସ ମାଇନସ୍ 3 ବିଭକ୍ତ 6। 3ରେ 6କୁ କାଟିଦିଅ, ଇଏ କେତେ ହେଇଯିବ? 2 ହେଇଯିବ। ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, ବଜ୍ର ଗୁଣନ କରିଦେଲେ 2ର 6x ଗୁଣିଆ ମାନେ 2 ଇଣ୍ଟୁ କେତେ କରିବା? 6x plus ଏଠି 1 ପ୍ଲସ୍ 3 କେତେ ହେଇଯିବ? 4 ଇକ୍ୱାଲ୍ ଟୁ ଏଠି କେତେ ହେଇଯିବ? X minus 3। That implies that ଲେଖିପାରିବା 2 ଇଣ୍ଟୁ 6x କେତେ ହେଇଯିବ? 12x plus ଇଏ କେତେ ହେଇଯିବ? 2 ଇଣ୍ଟୁ 4 8 ଇକ୍ୱାଲ୍ ଟୁ ଏପଟେ କେତେ ଅଛି? ଏକ୍ସ ମାଇନସ୍ 3। ଏବେ ଯାହା ଏପଟେ ଅଛି ନା, ଏପଟିକି ନେଇ ଆସ। ଅର୍ଥ ଏପଟେ କ'ଣ କରିବା? 12x ଅଛି, ମାଇନସ୍ ଏକ୍ସ କରିବା, ଇକ୍ୱାଲ୍ ଟୁ ଏପଟରେ ଅଛି କେତେ? ମାଇନସ୍ 3। ଏଠି କ'ଣ ନେବା? ପ୍ଲସ୍ ଏଠି ଅଛି, ଏପଟି ଗଲେ କେତେ ହେବ? Minus 8। That implies that 12x ରୁ x ଗଲେ କେତେ ହେବ? 11x equal to ଏପଟରେ କେତେ ହେଇଯିବ? ମାଇନସ୍ 3 ମାଇନସ୍ 8 କେତେ ହେଇଯିବ? Minus 11। That implies that x equal to କେତେ ହେଇଯିବ? Minus 11 by 11 equal to କେତେ ହେଇଯିବ? ମାଇନସ୍ 1। ତ ଅପସନ୍ ନମ୍ବର ବି ହେବ ଆମର right answer. Option number B put କରି ଦେଖ, ଦେଖିବ LHS equal to RHS ହେଉଥିବ। ହେଲା, ତ ସେଥିପାଇଁ ମୁଁ କହିନି ଅପସନ୍ ପୁଟ୍ କରିବି ଏକୁ କରିପାରିବା। ସମାଧାନ ଯାହାକୁ ଆସୁଥିବ ସମାଧାନ କରି କରିବ। ତ ଇଏ ଥିଲା 27 ନମ୍ବର କ୍ୱେଶ୍ଚନ୍। ଏବେ ଆମେ ଯିବା 28 ନମ୍ବର କ୍ୱେଶ୍ଚନ୍କୁ। 28 ନମ୍ବର କ୍ୱେଶ୍ଚନ୍ରେ କହିଛି ଏ ବି ସି ତିନୋଟି ଏକରେଖୀୟ ବିନ୍ଦୁ, ଏ ବି ଇକ୍ୱାଲ୍ ଟୁ 8 ଏକକ, ଏ ସି ଇକ୍ୱାଲ୍ ଟୁ 4 ଏକକ ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଅସମ୍ଭବ? ପଚାରିଛି କ'ଣ ଦେଖ, କେଉଁଟି ଅସମ୍ଭବ? ସମ୍ଭବ ମାରିକି ଆସିବନି, ପଚାରିଛି ଅସମ୍ଭବ। କ୍ୱେଶ୍ଚନ୍କୁ ଭଲସେ ପଢ଼ିବ। ହେଲା, ପରୀକ୍ଷା ହଲ୍ରେ କ୍ୱେଶ୍ଚନ୍କୁ ପୁରା ମୁଣ୍ଡ ଥଣ୍ଡା କରି ଭଲସେ କ୍ୱେଶ୍ଚନ୍କୁ ପଢ଼ିବ। କହିଛି ଅସମ୍ଭବ ହେବ। ଅସମ୍ଭବ ହେବ ମାନେ ହେଇ ନ ପାରୁଥିବ। ଏଭଳି ଆମେ ଯେଉଁ ଏଇଭଳିଆ ପରିଣତ କରିବା ତାକୁ ଯେଉଁ ଦେଇ ଦେଖ, ୟା ମାନେ କ'ଣ ଦେଖ, A B is between A and C। ପ୍ରଥମଟା ଦେଇଛି B is between A and C, ମାନେ ବିଟା ରହୁଥିବ କାହା କାହା ଭିତରେ? ଏ ଆଉ ସି ଭିତରେ। ସବୁର ଆମେ ଚିତ୍ର କରିକି ଦେଖିବା। ହେଲା, ତାପରଟା ଦେଇଛି ଅପସନ୍ ନମ୍ବର ବି ଯେଉଁଟା ଦେଇଛି ସି is between କାହା କାହା ଭିତରେ? ଏ ଆଉ ବି ଭିତରେ। C is between A and B। ତାପରକୁ ଦେଖିବା। ତାପର ଅପସନ୍ ଯେଉଁଟା ଦେଇଛି କ'ଣ ଦେଇଛି? A is in between, A is in between କାହା କାହା ଭିତରେ ଦେଇଛି? ବି ଆଣ୍ଡ ସି। ଠିକ୍ ଅଛି। ତ ପ୍ରତ୍ୟେକକୁ ଆମେ ଦେଖିବା କ'ଣ ଦେଇଛି ଦେଖ ତ। ପ୍ରଥମେ ଦେଇଛି ଏ ବି 8, ତ ଏ ବି 8। ଏଇ ଯେଉଁ ପ୍ରଥମ ଅପସନ୍ରେ କହିଛି ଏସ୍ ସି ନା, ଫେର କହିଛି ଏସ୍ ସି 4। ମୋତେ କହୁଥ ଏଇଠୁ ଏତିକି କେବେ 4 ହେବ କି? ଏଇଠୁ ଏତିକି କେବେ 4 ହେବ କି? ସେ କହିଛି ଏଇଠି ଏସ୍ ସି ହେବ 4, ହେବନି ତ। ତ ତାକୁ ନେଇକି ଇଏ ହେବନି। ଆମର ତାହେଲେ ଅପସନ୍ ମିଳିସାରିଲାଣି, କେଉଁଟା ହେବ? ଅପସନ୍ ନମ୍ବର ଏ ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ହେଉଛି କେଉଁଟା ଅସମ୍ଭବ? ଏଇଟା ହିଁ ଅସମ୍ଭବ। କେଉଁଟା? ଅପସନ୍ ନମ୍ବର ଏ ଯେଉଁଟା ଦେଇଛି ସେଇଟା ଅସମ୍ଭବ। ଦେଖୁନ, ଏସ୍ ସି 4 କେବେ ହେବ କି? 4 ହେବନି, ସେଇଥିପାଇଁ ଅସମ୍ଭବ। ଆଉ ସବୁ ଦେଖିବା ଆମେ। ହେଲା, ଇଏ ତ ଆମର ଆନ୍ସର୍ ମିଳିଗଲା। ହେଲା, ଯେଉଁଟା ଅସମ୍ଭବ ସେଇଟା ମିଳିଗଲା, କିନ୍ତୁ ଆମେ ବି ଆଉ ସି କୁ ବି ଚେକ୍ କରିବା। ଦେଖ, ବି ସିରେ ଦେଇଛି ଏସ୍ ସି 4, ତ ଏସ୍ ସି ଆମେ 4 ଲେଖିପାରିବା। ଏ ବି 8, ପୁରା ଏଇଠୁ ଏତିକି ଦେଇଛି ଏ ବି 8, ଏ ବି 8 ମାନେ ଇଏ 4 ହେବ, ହେଇପାରିବ? ହଁ, ଇଏ ସମ୍ଭବ ହେଇପାରିବ, ଇଏ ସମ୍ଭବ। ତାପରେ ବି ଏ ସି କୁ ଦେଖିବା, ମାନେ A is in between B and C। Option number C କୁ ଚେକ୍ କରିବା। ଅପସନ୍ ନମ୍ବର ସିରେ କହିଛି ବି ଏ 8, ଇଏ 8, ଏସ୍ ସି ଦେଇଛି 4, ତାହେଲେ ପୁରା 12 ହେବ, ଇଏ ହେଇପାରିବ।
ଇଏ ବି ଚିତ୍ର ସମ୍ଭବ ହେଇପାରିବ, କିନ୍ତୁ ଏଇଟା ହେଇପାରିବନି। କେଉଁଟା? ଏଇଟା ଅସମ୍ଭବ। ସେଥିପାଇଁ ଆମର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲାମାନେ, ବୁଝିପାରୁଥିବ ମୁଁ ଏତିକି ଆଶା କରୁଛି ତୁମ ପାଖରୁ। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 29କୁ। କ୍ୱେଶ୍ଚନ୍ ନମ୍ବର 29ରେ କହିଛି, କେର କେଉଁ ମାନ ପାଇଁ 1, 3, 2, 6, 3, k ବିନ୍ଦୁତ୍ରୟକୁ ଏକ ଗ୍ରାଫ କାଗଜରେ ସଂସ୍ଥାପନ କଲେ ତାହା ଏକରେଖୀୟ ହେବ। ମାନେ କେର ମାନ କ'ଣ ଦେଇଦେବା, ଏଇ ତିନିଟା ବିନ୍ଦୁ ଏକରେଖୀୟ ହେବ। ମୁଁ ଛୋଟିଆ ଟ୍ରିକ୍ଟେ କହୁଛି, ଏଇଟା ମନେ ରଖିଥିବ। ଇଏ ନା ଏକରେଖୀୟ ହେବ ମାନେ ପ୍ରତ୍ୟେକ ବିନ୍ଦୁ ଗୁଣିତକ ହେଉଥିବ। ମାନେ ସବୁଠାରୁ ସାନ କିଏ ଦେଖ, 1 ଆଉ 3 ଅଛି, ୟାର ଗୁଣିତକ ହେଉଥିବ। ମାନେ ଦେଖ, 1 3 ଅଛି, 1ରେ ଏଠି 2 ଗୁଣା ହେଇଛି, 3ରେ ବି 2 ଗୁଣା ହେଇଛି। ଠିକ୍ ଅଛି। ସେଭଳିଆ ଦେଖ, ଏଇଠି କ'ଣ କରିବା, ଥାର୍ଡ଼ ବିନ୍ଦୁରେ କ'ଣ ଦେଇଛି? 1ରେ 3 ଗୁଣା ହେଇଛି, 3ରେ ବି କ'ଣ ଗୁଣା ହେବ? 3 ଗୁଣା ହେବ। ମୁଁ କହିନି ପ୍ରତ୍ୟେକ ବିନ୍ଦୁ ଏକରେଖୀୟ ହେଲେ ତାଙ୍କ ଭିତରେ କ'ଣ ହେଉଥିବା ଦରକାର? ଗୁଣିତକ ହେଉଥିବା ଦରକାର। ଠିକ୍ ଅଛି। ଆମେ ଯଦି ଏଇଠି ତାହେଲେ କେର ମୂଲ୍ୟ କେତେ ହେବ? 3 ବି 3, 3ରେ କ'ଣ କରିଦେବା? 3 ଗୁଣିଆ କେତେ ହେବ? 9 ହେବ। ହେଲା। ଯଦି ଆଉ ଗୋଟେ ଉଦାହରଣ ନେବା, ଧର 1 ଆଉ 5 ଅଛି, ୟା ସାଙ୍ଗରେ କହିବା ଆମେ ଏକରେଖୀୟ କିଏ କିଏ ହେବ? ଦେଖ, 2 ଆଉ 10 ହେଇପାରିବେ। କ'ଣ ଗୁଣିଲେ କୁହ? 1ରେ 2 ଗୁଣିଲେ, 5ରେ ବି କେତେ ଗୁଣିଲେ? 2 ଗୁଣିଲେ। ସେଭଳିଆ ଆମେ କହିପାରିବା 3 ଆଉ 15 ହେଇପାରିବ। ହଁ, ହେଇପାରିବ। 1ରେ କ'ଣ ଗୁଣିବା? 3 ଗୁଣିଲେ, 5ରେ ବି 3 ଗୁଣିଲେ। ଏଇ ତିନିଟା ବିନ୍ଦୁ କ'ଣ ହେଇପାରିବ? ଏକରେଖୀୟ ହେଇପାରିବେ। ବୁଝିପାରିଲେ ତ? ତ ଗୁଣିତକ ହେଉଥିବେ ସେମାନେ, ସେଥିପାଇଁ କେର ଭ୍ୟାଲୁ ଏଠି କ'ଣ ହେବ? 9 ହେବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 30କୁ। କ୍ୱେଶ୍ଚନ୍ ନମ୍ବର 30 କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୁଇଟି ଅଭିନ୍ନ ଉତ୍ପାଦକ ଗୁଣଫଳ ରୂପେ ପ୍ରକାଶ କରିହେବ? କ'ଣ କହି ଦେଖ ତ, ଅଭିନ୍ନ। ଅଭିନ୍ନ ଅର୍ଥ ଭିନ୍ନ ନୁହେଁ, ସମାନ। ଅଭିନ୍ନ ଅର୍ଥ ଏଠି କ'ଣ କହିଛି? ସମାନ। ଆଉ ଉତ୍ପାଦକ ହେଉଥିବ ସମାନ। ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ଯଦି ଏକ୍ସ ୱାଇ ଦେଇଛି, ତାହେଲେ ଲେଖିପାରିବା ଏକ୍ସ ଇଣ୍ଟୁ ୱାଇ। ତ ଏଠି ଦୁଇଟା ଉତ୍ପାଦକ କିଏ? ଗୋଟେ ହେଉଛି ଏକ୍ସ, ଗୋଟେ ୱାଇ। ଏ ଦୁଇଟା ଅଭିନ୍ନ। ଅଭିନ୍ନ କି ନା? ଇଏ ଅଭିନ୍ନ ନୁହେଁ। ଠିକ୍ ଅଛି। ଅଭିନ୍ନ ମାନେ ସମାନ ହେଉଥିବ। ଇଏ ଅଭିନ୍ନ ନୁହେଁ, ଇଏ ଅଲଗା ଅଲଗା। ଦୁଇଟା କ'ଣ ଅଲଗା ଅଲଗା, ଡିଫରେଣ୍ଟ। କିନ୍ତୁ ଏଇଠି ଯଦି ଆସିବା, ଏକ୍ସର ସ୍କୋୟାରକୁ ଲେଖିବା, ଏଠି ଲେଖିବା କ'ଣ? ଏକ୍ସ ଇଣ୍ଟୁ ଏକ୍ସ। ଏଇ ଯେଉଁ ଦୁଇଟା ଉତ୍ପାଦକ ହେଲା, ଏଇଗୁଡ଼ା ହେବ ଅଭିନ୍ନ। ଅଭିନ୍ନ ଅର୍ଥ କ'ଣ କହୁଛି? ସମାନ। ଠିକ୍ ଅଛି। ଅଭିନ୍ନ ଅର୍ଥ କ'ଣ? ସମାନ। ଠିକ୍ ଅଛି। କେହି କେହି ଭାବିବନି ଅଭିନ୍ନ ମାନେ ଭିନ୍ନ। ଭିନ୍ନ ଭିନ୍ନ ନୁହେଁ, ଅଭିନ୍ନ ଅର୍ଥ କ'ଣ? ସମାନ। ତ ସେଥିପାଇଁ ଏଇଠି ହେବ। ତ ଏଠି କ୍ୱେଶ୍ଚନରେ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୁଇଟି ଅଭିନ୍ନ ଉତ୍ପାଦକ ଗୁଣଫଳ ରୂପେ ପ୍ରକାଶ କରିହେବ? ସେ ହେବ option number B. Option number B କାହିଁକି ହେବ ଦେଖ, ୟାକୁ ଲେଖିପାରିବା ଏକ୍ସ ସ୍କୋୟାର କେତେ ଅଛି? 4xy ଅଛି, ପ୍ଲସ୍ କେତେ ଅଛି? 4y square ଅଛି। ଏକୁ ଲେଖିପାରିବା ଆମେ ଏକ୍ସର square plus 2 into x into 2y plus 2 ୱାଇର square. ଠିକ୍ ଅଛି। କାହାର ସୂତ୍ର ପଡ଼ିଛି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିଛି। ତ ଏଠି କେତେ ହେବ? ଏକ୍ସ ପ୍ଲସ୍ 2 ୱାଇର ହୋଲ୍ ସ୍କୋୟାର। ଅର୍ଥ ଏକ୍ସ ପ୍ଲସ୍ 2 ୱାଇ କି ଦୁଇଥର ଗୁଣା ହେଇଛି, ଏକ୍ସ ପ୍ଲସ୍ 2 ୱାଇ ଇଣ୍ଟୁ କେତେ ହେଇଛି? ଏକ୍ସ ପ୍ଲସ୍ 2 ୱାଇ। ସେଥିପାଇଁ ଏଠି ଦେଖ, ସମାନକୁ ଦୁଇଥର ଗୁଣା ହେଇଛି, ସେଥିପାଇଁ କହିଲା ସେ କ'ଣ ହେବ? ଅଭିନ୍ନ ହେବ। ଅପସନ୍ ନମ୍ବର ବି ହେବ ଆମର ରାଇଟ୍ ଆନ୍ସର୍। ଆଉ ସବୁ ଅପସନ୍କୁ ତୁମେ ଚେକ୍ କରିପାର। ଅଭିନ୍ନ ମାନେ ମନେ ରଖିଥିବ, ଏ ହେଉଛି ସମାନ। କ୍ୱେଶ୍ଚନ୍ ନମ୍ବର 31କୁ ଆସିବା। କହିଛି, ଦତ୍ତ ଚିତ୍ର, ଦତ୍ତ ABCD ଚତୁର୍ଭୁଜର M angle BCD 90 degree. BCD ଏଠି ଚିତ୍ର ଦେଇଦେଇଛି, 90 ଡିଗ୍ରୀ ର ପରିମାଣ 90 ଡିଗ୍ରୀ। AB, AD ଆଉ BD equal to 8 centimetre ଲେଖିଛି ଏଠି। AB, BD, ଏଠି କ'ଣ AD 8 centimetre ଆଉ CD ଦେଇଦେଇଛି 4 ସେଣ୍ଟିମିଟର। CD 4 centimetre ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ପଚାରିଛି। ଦେଖ, ଏଇ ଯେଉଁ ଚତୁର୍ଭୁଜଟା, ABCD ଯେଉଁ ଚତୁର୍ଭୁଜ ଅଛି, ସେଇଟା ଦୁଇଟା ତ୍ରିଭୁଜରେ ବିଭକ୍ତ ହେଇଯାଇଛି। ପ୍ରଥମ ଏଇ ତ୍ରିଭୁଜଟା କ'ଣ ହେଇଛି? ଗୋଟେ ସମବାହୁ ତ୍ରିଭୁଜ ହେଇଛି। ସମବାହୁ ତ୍ରିଭୁଜ ହେଇଛି, ତାର ବାହୁ କେତେ ଦେଇଛି? ସବୁ ବାହୁ ସମାନ। ସବୁ ବାହୁ କେତେ ଦେଇଛି? 8 ସେଣ୍ଟିମିଟର। ବାହୁ କେତେ ଦେଇଛି? 8 ସେଣ୍ଟିମିଟର। ମୋତେ କୁହ ତ, ତାହେଲେ କ'ଣ କରିବା? ଇଏ ଯଦି କ୍ଷେତ୍ରଫଳ ପଚାରିଛି, ଚତୁର୍ଭୁଜର କ୍ଷେତ୍ରଫଳ, ପୁରା ଚତୁର୍ଭୁଜର କ୍ଷେତ୍ରଫଳ, ଆମେ କ'ଣ କରିପାରିବା? ଏଇ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିବା, ଫେର ଏଇ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିବା। ଦୁଇଟା ତ୍ରିଭୁଜର କ୍ଷେତ୍ରଫଳକୁ ମିଶାଇ ଦେନେ ପୁରା ABCD ଚତୁର୍ଭୁଜର କ୍ଷେତ୍ରଫଳ ପଳେଇ ଆସିବ ନା? ହଁ ସାର୍, ଆସିବ। ତ ଆମେ ଉପରେ ଯେଉଁଟା ଦେଇ ସମବାହୁ ତ୍ରିଭୁଜର, ଆଗେ ତାକୁ ପ୍ରଥମେ କାଢ଼ିବା। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? √3/4 ଇଣ୍ଟୁ ବାହୁର ସ୍କୋୟାର। ଏଠି ବାହୁ କେତେ ଅଛି? 8। ତ ଲେଖିବା 8ର ସ୍କୋୟାର ଇକ୍ୱାଲ୍ ଟୁ ଲେଖିପାରିବା √3 ବିଭକ୍ତ 4 ଇଣ୍ଟୁ ଲେଖା କେତେ? 8 ଇଣ୍ଟୁ 8। 8ର ସ୍କୋୟାର ମାନେ କ'ଣ? ଦୁଇଥର ଗୁଣା ହେଇଥିବ 8କୁ। 4କୁ ଯଦି 8ରେ କାଟିବା, 8କୁ ଯଦି 4ରେ କାଟିବା, ଏଠି କେତେ ହେବ? 2 ହେବ। ତ ଏ ଗୁଣ ଦେନେ କେତେ ହେବ? 8 ଦୁନେ 16 √3। ଏ କେତେ ହେଇଯିବ? 16 √3। ତାହେଲେ ୟାର ଆମେ କ୍ଷେତ୍ରଫଳ କାଢ଼ିବା। ଇଏ ତାହେଲେ କେଉଁ ଭଳି ତ୍ରିଭୁଜ ଦେଖ ତ, BCDଟା କେଉଁ ଭଳି ତ୍ରିଭୁଜ? ସାର୍, ଇଏ ଗୋଟେ ସମକୋଣୀ ତ୍ରିଭୁଜ। କାହିଁକି? ଉପରେ ଦେଇଦେଇଥିଲା BCD କ'ଣ ହେବ? 90 ଡିଗ୍ରୀ ହେବ। ସମକୋଣୀ ତ୍ରିଭୁଜ ହେନେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ସାର୍? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ଅର୍ଥ ସମକୋଣକୁ ଲାଗିଥିବା ବାହୁଦ୍ୱୟର ଗୁଣଫଳ। ସମକୋଣକୁ ଲାଗି ଯେଉଁ ଦୁଇଟା ବାହୁ ଅଛି, ଏଠି ଲେଖିଦିଅ CD into କେତେ ହେଇଯିବ? BC। କିନ୍ତୁ ଏଠି CD ଦେଇଛି, କିନ୍ତୁ BC ଦେଇନାହିଁ। CD ଦେଇଦେଇଛି ଆମକୁ 4 ସେଣ୍ଟିମିଟର, କିନ୍ତୁ BC ଦେଇନି। ଆମେ BC କାଢ଼ିବା। ଦେଖ ତ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ଏନେ ଏଇଟା କ'ଣ ହେବ? ତାର ଉପରେ ଯେଉଁଟା ଅଛି ବିଡିଟା କ'ଣ ହେବ? କର୍ଣ୍ଣ। କର୍ଣ୍ଣ ହେନେ ଏଚ୍ ହେବ। ଏଇଟା କ'ଣ ହେବ? ପି ହେବ। ଏଇଟା କ'ଣ ହେବ? ବି ହେବ। ଠିକ୍ ଅଛି। ଆମକୁ ଏଚ୍ ଆଉ ବି ଦେଇଦେଇଛି। ଏଚ୍ ଦେଇଛି 8, ବି ଦେଇଛି 4। ଆମେ କାଢ଼ିବା ପି। ପିର ସୂତ୍ର କ'ଣ ଜାଣିଛ ତ? ପି ଇକ୍ୱାଲ୍ ଟୁ କେତେ ହେବ? H square minus B square root over equal to h square ମାନେ 8 ସ୍କୋୟାର ମାଇନସ୍ କେତେ କରିବା? 4 square root over equal to କେତେ ହେବ? 8 ସ୍କୋୟାର 64 ମାଇନସ୍ 4 ସ୍କୋୟାର କେତେ ହେବ? 16 ର କ'ଣ ଦେବା? ରୁଟ୍ ଓଭର ଇକ୍ୱାଲ୍ ଟୁ 64ରୁ 16 ଗନେ, 64ରୁ 14 ଆଗେ ଫେରିଦିଅ, କେତେ ହେବ? 50। 50ରୁ 2 ଗନେ କେତେ ହେବ? 48। ତ ଏଇଟା ହେବ କେତେ? 48ର ରୁଟ୍ ଓଭର ଇକ୍ୱାଲ୍ ଟୁ 48କୁ ଆମେ ଲେଖିପାରିବା 16 ଗୁଣନ 3 ର ରୁଟ୍ ଓଭର ଇକ୍ୱାଲ୍ ଟୁ କେତେ ହେଇଯିବ? 4 ରୁଟ୍ 3। କେତେ ହେବ? 4 ରୁଟ୍ 3। କ'ଣ ବାହାରିଲା? ପି। ପି ମାନେ କ'ଣ ବାହାରିଲା? ବିସି ବାହାରିଲା କେତେ? 4 ରୁଟ୍ 3। ଏବେ ଆମେ କ୍ଷେତ୍ରଫଳ ଆରାମସେ କାଢ଼ିପାରିବା। କ'ଣ କରିବା? 1/2 ଇଣ୍ଟୁ ସିଡି ଜାଗାରେ କେତେ ପକାଇବା? ସିଡି 4 ଦେଇଥିଲା, ଇଣ୍ଟୁ ବିସି ଜାଗାରେ କେତେ ଦେଇଛି? ଏବେ ଆମେ କାଢ଼ିଲେ 4 ରୁଟ୍ 3। 2ରେ 4କୁ କାଟିଦିଅ, ଏ କେତେ ହେବ? 2 ଇକ୍ୱାଲ୍ ଟୁ ଏ କେତେ ହେଲା ଦେଖ ତ, 2 ଚୌକେ 8, ଏ କେତେ ହେବ? ରୁଟ୍ 3। ତ ଗୋଟେ ବାହାରିଲା 8 ରୁଟ୍ 3, ଆଉ ଗୋଟେ ବାହାରିଲା କେତେ? 16 ରୁଟ୍ 3। ଏଇ ଦୁଇଟାକୁ ମିଶାଇ ଦେନେ ପୁରା ABCD ଚତୁର୍ଭୁଜର କ୍ଷେତ୍ରଫଳ ବାହାରିବ। ମିଶାଇ ଦିଅ, 16 ରୁଟ୍ 3 ପ୍ଲସ୍ କେତେ କରିବା ଆମେ? 8 ରୁଟ୍ 3 ଇକ୍ୱାଲ୍ ଟୁ 16 8 ମିଶାଇ ଦିଅ, କେତେ ହେବ? 24 ରୁଟ୍ 3। ଏଥିସହିତ ଅପସନ୍ ନମ୍ବର ବି ହେବ ଆମର କ୍ୱେଶ୍ଚନ୍ ନମ୍ବର 31ର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 32କୁ। କ୍ୱେଶ୍ଚନ୍ ନମ୍ବର 32ରେ କହିଛି, ABCD ସାମନ୍ତରିକ ଚିତ୍ରରେ ଏ କୋଣ ବି କୋଣର ପରିମାଣର ଅନୁପାତ କେତେ ଦେଇଛି? 2:3। ଏହାର କୋଣ ସିର ପରିମାଣ କେତେ ହେବ? ଗୋଟେ ସାମନ୍ତରିକ ଚିତ୍ର ଦେଇଛି। ଏ ଏଠି ଲେଖିବା, ଏଠି ଲେଖିବା କେତେ? ବି, ସି ଆଉ ଡି। ଠିକ୍ ଅଛି। ତ ଏ କୋଣ ଆଉ ବି କୋଣର କ'ଣ କହିଛି? ସେ ଅନୁପାତ ଦେଇଦେଇଛି, କୋଣ ଦେଇନାହିଁ, ତାର ଅନୁପାତ ଦେଇଛି। ତ ଅନୁପାତ କ'ଣ ଦେଇଛି? ପ୍ରଥମେ ଏ କୋଣ କହିଥିଲା, ତ ଆମେ ଏ କୋଣକୁ ନେବା 2, ମାନେ ଏଠି ନେବା 2x, ଏଠି କେତେ ନେବା ଆମେ? 3x। ଠିକ୍ ଅଛି। ପଚାରିଛି ସି କୋଣର ପରିମାଣ କେତେ ହେବ? ସି କୋଣର ପରିମାଣ କେତେ ହେବ? ମୋତେ କୁହ ତ, ଏଇ ଯେଉଁ ସାମନ୍ତରିକ ଚିତ୍ରରେ AD BC ସହିତ ସମାନ୍ତର ନା? ଏ ତ ଡେଫିନେସନରୁ ଆସୁଛି ସାମନ୍ତରିକ ଚିତ୍ର। ଠିକ୍ ଅଛି। ତ ଏଇ ଯେ ସମାନ୍ତର ହେଲା, ଇଏ ଯଦି ଛେଦକ ହେବ, କିଏ ଛେଦକ ହେବ? AB ଯଦି ଛେଦକ ହେବ, ଏଇ ଦୁଇଟା କୋଣର ପରିମାଣ ମିଶି କେତେ ଜାଣିଛ ତ? 180 ହେବ। ଠିକ୍ ଅଛି। ମାନେ ସେ ହେଇଯିବ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ହେଇଯିବ। ତ ଆମେ ଲେଖିପାରିବା M angle A, sorry, M angle A M angle B ମିଶି କେତେ ହେବ? 180 ଡିଗ୍ରୀ। ତ ଆମେ ଏମ୍ ଆଙ୍ଗେଲ ଏ କୁ କେତେ ନେଇଛନ୍ତି? 2x plus କେତେ ହେବ? ଏଟା କେତେ ହେବ? 2x plus ଏ କେତେ ହେଇଛି? ବି କେତେ ଦେଇଛି? 3x। ତ 2x plus 3x equal କେତେ ହେବ? 180 ଡିଗ୍ରୀ ହେବ। That imply that 2x plus 3x କେତେ ହେବ? 5x equal କେତେ ହେବ? 180 ଡିଗ୍ରୀ ହେବ। That imply that x equal କେତେ ହେଇଯିବ? 180 ବାଇ କେତେ ହେବ? 5। 5ରେ କାଟିଦେଲେ କେତେ ହେବ? 5 ତିରି 15, ଆଉ କେତେ ରହିବ? 5 ତିରି 15, ଆଉ କେତେ ରହିଲା? 30, ଆଉ କେତେ ହେବ? 530। ତ ଏଇ କେତେ ହେବ? 36 ଡିଗ୍ରୀ। ଏକ୍ସର ଭ୍ୟାଲୁ କେତେ ହେଲା? 36 ଡିଗ୍ରୀ। ଏଇ ଯେ 36 ଡିଗ୍ରୀ ହେଲା, ତାହେଲେ ଏଇ କୋଣଟା କେତେ ହେବ କୁହ ତ? ଏଟା କେତେ ହେବ? ତାହେଲେ ଏ ହେବ 3 ଗୁଣନ 36, ସରି, 2 ଗୁଣନ 36। ଏ କେତେ ହେଇଥିଲା? 2x ହେଇଥିଲା। ତ ଇଏ କେତେ ହେବ? 2 ଗୁଣନ 36। ରହିଥ, ଇରେଜ୍ କରିଦେବା, ଆଉ ଥରେ ଭଲସେ କରିବା। ଏ କେତେ ହେବ? 2x। 2x ମାନେ କେତେ ହେବ? 2 ଇଣ୍ଟୁ 36 ଇକ୍ୱାଲ୍ ଟୁ କେତେ ହେବ? 2 ଇଣ୍ଟୁ 36 ଯେ କେତେ ହେବ? 72। ମାନେ ଏ ବାହାରିଲା କେତେ? 72। ଆଉ ଗୋଟେ କଥା ଜାଣିଥିବ, ସାମନ୍ତରିକ ଚିତ୍ର ବିପରୀତ କୋଣ, ଠିକ୍ ଅଛି? ବିପରୀତ କୋଣ ଦୁଇଟା କ'ଣ ହେବ? 180 ହେବ। ମାନେ ଏ ଆଉ ସି ମିଶି କେତେ ହେବ? 180। ଏ ପ୍ଲସ୍ ସି ଇକ୍ୱାଲ୍ କେତେ ହେବ? 180। ତାହେଲେ ଏ ତ ମିଳିସାରିଲାଣି କେତେ? 72 ପ୍ଲସ୍ କେତେ ମିଶିବା ଯେମିତି 180 ହେବ। ତ ସି ଜାଗାରେ ଆମେ କ'ଣ କରିବା? 180ରୁ 72କି ଫେରିଦେବା। 180ରୁ 72 ଫେରିଦେଲେ କେତେ ହେବ? 108 ଡିଗ୍ରୀ ହେବ। ଏଠି ସହିତ ଅପସନ୍ ନମ୍ବର ଡି ହେବ 32 ନମ୍ବର ରାଇଟ୍ ଆନ୍ସର୍। ଠିକ୍ ଅଛି। କ'ଣ କରିବ? ଏ ଆଉ ବି ମିଶିକି 180 ହେବା କଥା, ଦୁଇଟାକୁ ମିଶେଇ ଦେବ, 2x ଆଉ 3x, 5xକୁ ହେଲା କେତେ? 180। ତ ଏକ୍ସକୁ କେତେ ବାହାରିଲା? 36। ତାପରେ ଆମେ ଜାଣିଛନ୍ତି ଏକ୍ସ ଯଦି 36, 2xକୁ କେତେ ବାହାରିବ? 72। 2xକୁ 72 ହେଲେ ଆମେ ଜାଣିଛନ୍ତି ଏ ଆଉ ସି ମିଶିକି କେତେ ହେବ? 180 ହେବ। ସେଠୁ ସି ଆମେ କାଟିଦେଲେ କେତେ ହେବ? 108 ଡିଗ୍ରୀ। ତ ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 33। କ୍ୱେଶ୍ଚନ୍ ନମ୍ବର 33 କହିଛି, ଗୋଟେ ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ସର୍ବସମ ହେଲେ ଟ୍ରାପିଜିୟମଟି କେଉଁ ଚିତ୍ର ହେବ? ଟ୍ରାପିଜିୟମଟି ନା, ଦୁଇ ସମାନ୍ତର ବାହୁ ଯଦି ସର୍ବସମ ହେଇଯିବ, ଦୁଇ ସମାନ୍ତର ବାହୁ ଯଦି ସର୍ବସମ ହେଇଯିବ, ସେ ଗୋଟେ ସାମାନ୍ତରିକ ଚିତ୍ର ହେବ। ହେଲା, ଇଏ ଥିଲା ପୁରା ଲଡୁ ବାଲା କ୍ୱେଶ୍ଚନ୍, ମାନେ ଯେଉଁଟା କୁହନ୍ତି ପୁରା ରସଗୋଲା ଖାଇଦିଅ ଟାପ୍ କିଣିଆ। ତ ଇଏ ଥିଲା 33ର କ୍ୱେଶ୍ଚନ୍। ହେଲା, ଏ କ୍ୱେଶ୍ଚନ୍ ଦେଖି ତୁମେ ମାରିଦେବ ଆନ୍ସର୍ ସାଙ୍ଗେ ସାଙ୍ଗେ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 34କୁ। କହି ଦତ୍ତ ଭେନ୍ ଚିତ୍ରର ଛାୟାଙ୍କିତ ଅଂଶଟି କ'ଣ ସୂଚାଏ? ଛାୟାଙ୍କିତ ଅଂଶ ଯେଉଁଟା ଏଇଟା ଅଛି ନା, ସେଇଟା କ'ଣ ସୂଚାଏ ତୁମକୁ? ଏଇଟା ଦେଖ, A union B union C କନେ କ'ଣ ଆସିବ? ପୁରା ଟୋଟାଲଟା ଆସିବ, ଟୋଟାଲ ଯେଉଁ ଅଛି ନା ତାକୁ ଆସିବ। ଇଏ ତ ଆମର ଆନ୍ସର୍ ହେବନି। ବିକୁ ଦେଖ, ବି ହେବ A intersection B union C। B union C ମାନେ କ'ଣ କୁହ ତ? ବି ୟୁନିୟନ୍ ସି ମାନେ ପୁରା ବି ଆସିଥିବ ୟା ଦେହର। ଯଦି A intersection B union C କାଢ଼ିବା ନା, ତ ଆମର ଏଇଟା ଆସିବ, ପୁରା ଏଇଟା ଆସିବ। ଠିକ୍ ଅଛି।
ଏଇଟା ତ ଆମକୁ ପଚାର ନାହିଁ, ତ ସେଥିପାଇଁ ଇଏ କ'ଣ ହେବ? ଇଏ ଆମର ଆନ୍ସର୍ ହେବ ନାହିଁ। ଏବେ ଯିବା ଅପସନ୍ ନମ୍ବର କେଉଁଠିକି? ସି କୁ ଯିବା। ଅପସନ୍ ନମ୍ବର ବି ରଙ୍ଗ ଆନ୍ସର୍ ହେବ। ଅପସନ୍ ନମ୍ବର ସି କୁ ଆସ। ଅପସନ୍ ନମ୍ବର ସିରେ କହିଛି A intersection B intersection C। ମୋତେ କୁହ, ବି ଇଣ୍ଟରସେକ୍ସନ୍ ବି ସି ମାନେ କ'ଣ? ଏଇଟା ଆସେ କି ବି ଇଣ୍ଟରସେକ୍ସନ୍ ସି ମାନେ? ନା ସାର୍, ଭୁଲ କହୁଛନ୍ତି। ହଁ, ମୁଁ କହୁଛି, ହଁ, ମୁଁ ଭୁଲ କହୁଛି। ଏଇଟା ନି ହେବ। ଦେଖ କେଉଁଟା ବି ଇଣ୍ଟରସେକ୍ସନ୍ ସି ଅର୍ଥ ହେବ କେଉଁଟା? ଏଇଟା ହେବ ବି ଇଣ୍ଟରସେକ୍ସନ୍ ସି। ଠିକ୍ ଅଛି। ତାପରେ କହିଛି ତା ଦେହରେ କ'ଣ କରିବ? ଏ ଇଣ୍ଟରସେକ୍ଟ କରିବ। ଏ ଇଣ୍ଟରସେକ୍ଟ କରିବ ମାନେ କେଉଁଟା ହେବ? ଏଇ ମଝିଟା ହେବ। ତ ଏଇଟା ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ଏଇ ମଝିଟା ହେବ, ଯେଉଁଟା ଛାୟାଙ୍କିତ ଅଂଶ ଥିଲା ସେଇଟା ହେବ। ତ ଆମର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଅପସନ୍ ଡି କିଛି ଚେକ୍ କରିବା ଦରକାର ନାହିଁ, ଏ ବି ଭୁଲ ହେବ। ତ ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 35। କ୍ୱେଶ୍ଚନ୍ ନମ୍ବର 35ରେ କ'ଣ କହି ଦେଖ ତ, ଏକ ଭାଗକ୍ରିୟାରେ ଭାଜ୍ୟ 6x cube plus 4x plus 1, ଭାଗଶେଷ 1, ଭାଜକ 2x ହେଲେ ଭାଗଫଳ କେତେ ହେବ? ତ ଆମେ ଗୋଟେ ସୂତ୍ର ପଢ଼ୁଛନ୍ତି, କ'ଣ ପଢ଼ୁଛନ୍ତି? ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଠିକ୍ ଅଛି। ଏ କୁହନ୍ତି କ'ଣ? ୟୁକ୍ଲିଡୀୟ ଇକ୍ୱେସନ୍। ୟୁକ୍ଲିଡୀୟକୁ ଦେଇଥିଲେ। ଠିକ୍ ଅଛି। ତ ଆମେ ଲେଖିପାରିବା ଭାଜ୍ୟ ଜାଗାରେ କ'ଣ ଦେଇଛି ଦେଖ ତ, ଭାଜ୍ୟ ଜାଗାରେ ଆମକୁ ଦେଇଦେଇଛି କେତେ? 6x cube plus 4x plus 1 equal to ଭାଜକ ଜାଗାରେ କେତେ ଦେଇଛି? 2x ଦେଇଛି, ଇଣ୍ଟୁ ଭାଗଫଳ ଆମକୁ ମାଗିଛି। ତ ଲେଖିଦିଅ ଏଇଠି ଭାଗଫଳ ପ୍ଲସ୍ ଭାଗଶେଷ କେତେ ଦେଇଛି ଆମକୁ? ଭାଗଶେଷ ଦେଇଛି 1। ତ ପ୍ରଥମେ କ'ଣ କର ତୁମେ, ଏ 1କୁ ଏପଟିକି ଆଣି ଫେଡ଼ି ଦିଅ। ତ ଫେଡ଼ିଦେଲେ କେତେ ହେବ? 6x cube plus 4x plus 1 minus 1 equal to କେତେ ହେବ? 2x into କେତେ ହେଇଯିବ ଏଠି? ଭାଗଫଳ। ମୋତେ ଏଠି ପ୍ଲସ୍ 1 ମାଇନସ୍ 1 କଟିଯିବ ନା, 1ରୁ 1 ଗଲେ 0 ହେବ। ତ ରହିଲା କ'ଣ ଆମର? 6x cube plus 4x ବାମ ପାର୍ଶ୍ୱ ରହିଲା। ଏପଟେ ଦେଖ, 2 ଏକ୍ସଟା କ'ଣ ହେଇଛି ସାର୍? ଗୁଣନ ହେଇଛି। ଏପଟିକି ଆସିଲେ କ'ଣ ହେବ ତାହେଲେ? ହରଣ ହେବ। ଇକ୍ୱାଲ୍ ଟୁ ଏପଟେ କ'ଣ ଥିଲା? ଭାଗଫଳ। ଲେଖିଦେବା ଏଠି ଭାଗଫଳ। ତ ମୁଁ ଏ କ'ଣ ଏଇଠି କରୁଛି, that imply that ଏକୁ ଲେଖିବା ଏବେ କ'ଣ ଦେଖ ତ, ଏକୁ ଇଣ୍ଡିଭିଜୁଆଲରେ ହରଣ କରିଦେବା, ମାନେ ଲେଖିବାକୁ 6x cube Bai କେତେ ଲେଖିବା? 2x plus 4x by କେତେ ଲେଖିବା? 2x। ଏଠି ଦେଖ, ଇକ୍ୱାଲ୍ ଟୁ ଲେଖିବା କ'ଣ? ଏଇଟା ଯାହା ହେବ ଆମର ହେବ ଭାଗଫଳ। ଏବେ କାଟି କୁଟି ଦିଅ। ଦେଖ, 2ରେ ଯଦି 6 କାଟିବା, ଏଠି କେତେ ହେବ? 3। ତ ଏକ୍ସରେ ଏଠି ଗୋଟେ ଏକ୍ସ କଟିନା, ଆଉ କେତେ ରହିବ? ଦୁଇଟା ଏକ୍ସ ରହିବ। ତ ରହିଲା କ'ଣ ଉପରେ? 3x square plus, ଏ ଦେଖ, ଏକ୍ସକୁ ଏକ୍ସ କଟିଯିବ, 4କୁ ଯଦି 2ରେ କାଟିବା ଆଉ କେତେ? 2। ତ ଏଠି ରହିବ 2 ଇକ୍ୱାଲ୍ ଟୁ କେତେ ହେବ? ଭାଗ ଫଳ। ତ ଭାଗଫଳ କେତେ ଆଇଲା? 3x square plus 2। 3x square plus 2 କେଉଁଠି ଅଛି? ଅପସନ୍ ନମ୍ବର ସି ଅଛି। ଅପସନ୍ ନମ୍ବର ସି ହେବ 35 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 36କୁ। 36ରେ କହିଛି x to the power b ବିଭକ୍ତ x to the power c ର ହୋଲ୍ରେ ଦେଇଛି ପାୱାର କେତେ? 1 by bc into x to the power c by x to the power a ର ହୋଲ୍ର ପାୱାର କେତେ ଦେଇଛି? 1 by c a। X to the power a ବିଭକ୍ତ x to the power b ର ହୋଲ୍ର ପାୱାର କେତେ ଦେଇଛି? 1 ବାଇ ଏ ବି ର ମାନ କେତେ ହେବ? ମାନ କାହା ସାଙ୍ଗେ ସମାନ ହେବ? ଏକୁ ପିଲା ଦେଖିନେ ଏକୁ ଛାଡ଼ି ଦେଇ ପଳେଇ ଆସିବେ, କିନ୍ତୁ ଆମେ ଏକୁ କରିବା। ଏକୁ ବହୁତ ସହଜ ଇଏ ଦେଖାଉଛି ନା ଏଇଭଳିଆ, କିନ୍ତୁ ଇଏ ବହୁତ ସହଜ। ଦେଖ, ଏଠି କ'ଣ କରିବା ଦେଖ ତ, ମୋତେ କହିଲେ କୁହ, ୟା ଦେହରେ କ'ଣ ଅଛି? ବାସ୍ ଖାଲି ଦୁଇଟା ଘାତାଙ୍କ ଆଉ ଘାତ ରାଶିର ଦୁଇଟା କନସେପ୍ଟ ୟା ଦେହରେ ଲାଗିବ। ତ କ'ଣ ଲାଗିବ ଦେଖ, ଏଠି ଆଧାର କ'ଣ ଅଛି? ସମାନ ଅଛି। ଏକ୍ସକୁ କହିବା ଆମେ ଅଜ୍ଞାତ ରାଶି ଯେ ଆଧାର କ'ଣ କହିବା, ଆଧାର ସମାନ ଅଛି ଆଉ ତାଙ୍କ ଭିତରେ ହରଣ ଅଛି। ବିଭକ୍ତ ମାନେ କ'ଣ? ହରଣ ଅଛି। ତ ଆମେ କ'ଣ କରିବା? ତୁମେ ଏଭଳିଆ ପଢ଼ିଥିବ, x to the power m Haran x to the power n equal to, ଏଭଳିଆ ଥିଲେ ଆମେ କ'ଣ କରିବା? X to the power m minus n କରିବା, ଯେଉଁଠି ଏମ୍ ଗ୍ରେଟର ଦେନ୍ କ'ଣ? ଏନ୍ ଅଛି। ବାସ୍ ସେମ୍ କନସେପ୍ଟ ଏଠି ଲଗେଇବା। ଏଇଠି କ'ଣ କରିବା ଆମେ ତାହେଲେ ଲେଖିପାରିବା x to the power b minus c ଲେଖିପାରିବା, ବିଭକ୍ତ ୱାନ୍, ପାୱାର କ'ଣ ଥିଲା? ୱାନ୍ ବିଭକ୍ତ ବି ସି। ପାୱାର କେତେ ଥିଲା? 1 by b c into ଏକୁ ବି ସେଇଭଳିଆ ଲେଖିପାରିବା, ଏକ୍ସ ର ପାୱାର କେତେ ଲେଖିପାରିବା? ସି ମାଇନସ୍ ଏ, ୟାର ହୋଲ୍ ପାୱାର କେତେ ଥିଲା? 1 by c a into x ର ପାୱାର କେତେ ଲେଖିପାରିବା ଏଠି? ଏ ମାଇନସ୍ ବି ର ହୋଲ୍ ପାୱାର କେତେ ଲେଖିପାରିବା? ଏ ବି ଇକ୍ୱାଲ୍ ଟୁ, ଏଇଠି ଦେଖ, ଏକୁ ଲେଖିପାରିବା କେତେ? ଏକ୍ସ, ଏଭଳିଆ ଦୁଇଟା ପାୱାର ଥିଲା। ଆଉ ଗୋଟେ କନସେପ୍ଟ ଦେଖ ତ, x to the power a into x to the power, ଏଇଭଳିଆ ଉପରେ ଆଉ ଗୋଟେ ପାୱାର ଥିଲେ ଇଏ କ'ଣ ହେଇଯିବ? X to the power a b ହେଇଯିବ, ଗୁଣନ ହେଇଯିବ। ଦୁଇଟା ପାୱାର ଆମେ ଗୁଣନ କରିଦେବା। ଏଠି ବି ସେଇଆ କରିବା। ଗୁଣ ଦେଲେ କେତେ ହେଇଯିବ ଦେଖ ତ, ବି ମାଇନସ୍ ସି ବିଭକ୍ତ କେତେ ହେଇଯିବ? B c into x to the power a କେତେ ହେଇଯିବ? ସି ମାଇନସ୍ ଏ ବିଭକ୍ତ କେତେ ହେଇଯିବ? C a into x to the power a କେତେ ହେଇଯିବ? ଏ ମାଇନସ୍ ବି କେତେ ହେଇଯିବ? ବିଭକ୍ତ ଏ ବି ଇକ୍ୱାଲ୍ ଟୁ। ଏବେ ଦେଖ, ଏବେ ଆଉ ଗୋଟେ କନସେପ୍ଟ ଆଇଲା କ'ଣ? ଯଦି ଗୁଣନ ଥିବ, ଆଧାର ସମାନ ଥାଇ ଯଦି ଗୁଣନ ଥିବ, ଘାତାଙ୍କୀୟ ମାନଙ୍କୁ ଘାତାଙ୍କ ମାନଙ୍କୁ ମିଶାଇଦେବା। ତ ଆଧାର ଏଠି ସମାନ ଅଛି, ଏକ୍ସ ଏକ୍ସ ଅଛି, ସେଇ ଆଧାର ରଖିବା, ଉପରେ ସମସ୍ତଙ୍କୁ ମିଶାଇଦେବା। କ'ଣ ଲେଖିବା? ବି ମାଇନସ୍ ସି ବାଇ କେତେ ଲେଖିବା? B c plus c minus a by ଲେଖିବା କେତେ? A c plus A minus B ପାଇଁ ତଳେ ଲେଖିବା ଏ ବି ଇକ୍ୱାଲ୍ ଟୁ। ଏବେ ସେଇ ଆଧାରକୁ ରଖିବା, ଉପରେ ଲସାଗୁ ନେଇକି ମିଶାଣ କରିଦିଆକୁ। ମିଶାଣ ଲସାଗୁ ନେଲେ କେତେ ହେବ? ଏ ବି ସି ହେବ। ବି ସି କଟିଯିବ, ଏ ଯାଇ ଗୁଣା ହେଇଯିବ। କେତେ ହେବ? A into B minus C plus B into C minus A plus A B ହରିଦେଲେ କେତେ ହେବ? C into A minus B। ଏବେ କ'ଣ କର, ୟା ଧର ଆଉ ତ ଜାଗା ନାହିଁ, ତ ଏଇଠି କରିବା ଆମେ। ଇକ୍ୱାଲ୍ ଟୁ ଏଇଠି ଆସୁଛି, ଏଇଠିକି ଆନ୍ସର୍ ହେଲା। ତ ଏକୁ କ'ଣ କରିପାରିବା? ଏକ୍ସ ଏବେ ଗୁଣି ଦିଅ। ଗୁଣି ଦେଲେ କେତେ ହେଇଯିବ? A B minus A C plus B C minus B A plus C A minus B C। ତେବେ ଦେଖ ତ, ପ୍ଲସ୍ ଏ ବି, ଏଠି ମାଇନସ୍ ବି ଏ ବା ଏ ବି କରିପାରିବା, କଟିଯିବ। ମାଇନସ୍ ଏ ସି ପ୍ଲସ୍ ଏ ସି କଟିଯିବ, plus B C minus B C କଟିଯିବ। ରହିଲା କେତେ? X to power 0। X to power 0 value କେତେ ଜାଣିଛ ତ? 1 ହେବ। ତ ଅପସନ୍ ନମ୍ବର ସି ହେବ 1, 36 ନମ୍ବର ରାଇଟ୍ ଆନ୍ସର୍। ଠିକ୍ ଅଛି, ଯାହା ବି କଲି ସବୁ ଘାତାଙ୍କ ଘାତ ରାଶିରେ ତୁମେ ପଢ଼ିକି ଆସିଛ ଷଷ୍ଠ ସପ୍ତମରେ, ବାସ୍ ତାର ଖାଲି ୟୁଜ୍ କରୁଛି। 37 ଦେଖିବା। କ୍ୱେଶ୍ଚନ୍ ନମ୍ବର 37 କ'ଣ କହିଛି? କହିଛି ଏକ ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ଅଙ୍କଟି ନିମ୍ନସ୍ଥ ମଧ୍ୟରୁ କେଉଁଟି ହେବ ନାହିଁ? ପୂର୍ଣ୍ଣବର୍ଗ ସଂଖ୍ୟା ମାନେ ଯାହାର ବର୍ଗମୂଳ ବାହାରି ପାରୁଥିବ। କହିଛି ଏକ ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ଅଙ୍କଟି ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେଇପାରିବ ନାହିଁ? ତ ଆମେ ଦେଖିବା, ୟାର ତ ଆମେ ଅପସନ୍ ମାରିବା କଥା, ଫାର୍ଷ୍ଟ 8 ତ ହେବ ଆମର ଆନ୍ସର୍। କିନ୍ତୁ ଆମେ ଦେଖିବା ୟାକୁ, 1ର ସ୍କୋୟାର ଯେତେବେଳେ ଦେଖିବା ନା, କ'ଣ ହେବ କୁହ ତ? 1 ହେବ। 2ର ସ୍କୋୟାର ଯେତେବେଳେ ଦେଖିବା ନା, କେତେ ହେବ? 4 ହେବ। 3ର ସ୍କୋୟାର କଲେ 9 ହେବ। 4ର ସ୍କୋୟାର କଲେ 16 ହେବ। 5ର ସ୍କୋୟାର କରିବା କେତେ ହେବ? 25 ହେବ। 6ର ସ୍କୋୟାର କରିବା କେତେ ହେବ? 36 ହେବ। 7ର ସ୍କୋୟାର କରିବା କେତେ ହେବ? 49 ହେବ। 8ର ସ୍କୋୟାର କରିବା କେତେ ହେବ? 64 ହେବ। 9ର ସ୍କୋୟାର କରିବା କେତେ ହେବ? 81 ହେବ। ଏଠି 0 ସ୍କୋୟାର କେତେ ହେବ? 0 ଯଦି ଥିବ କ'ଣ ହେବ? ସେ 0 ହେବ। ଏଇଠି ଗୋଟେ କଥା ଦେଖ, ଏକ ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ଅଙ୍କଟି ନିମ୍ନସ୍ଥ ମଧ୍ୟରୁ କେଉଁଟି ହେବ ନାହିଁ? ଦେଖ, ଏଇଗୁଡ଼ା ସବୁ ଏକକ ଅଙ୍କ ନା? 1 ଆସିବ, ଫେର ଏଠି ରିପିଟ୍, ଏଠି ବି 1 ଆସୁଛି, 4 ଆସୁଛି, ଏଠି ବି 4 ଆସୁଛି, 9 ଆସୁଛି, ଏଠି ବି 9 ଆସୁଛି। ମାନେ ଏକକ ଘର। ଆଉ ଏଠି 8 କେଉଁଠି ଅଛି କି? 8 ତ ନାହିଁ। ଏଙ୍କ ଭିତରେ 8 ନାହିଁ, ମାନେ କାହାର ବି ସ୍କୋୟାର କନେ ତାର 8 ଆସିବ ନାହିଁ। କ'ଣ କହୁଛି ବୁଝିପାରୁଥିବ ମୋ କଥା କହୁଛି। ଏମିତି କୌଣସି ପୂର୍ଣ୍ଣବର୍ଗ ସଂଖ୍ୟା ନାହିଁ ଯାହାର ଏକକ ଅଙ୍କ 8 ଅଛି। ଏଠି ଦେଖୁନ, କାହାର ଏକକ ଅଙ୍କ 8 ଅଛି କି? ଏକକ ଅଙ୍କ କ'ଣ ହେଇପାରିବ ସାର୍? 0 ହେଇପାରିବ, 1 ହେଇପାରିବ, 4 ହେଇପାରିବ, 9 ହେଇପାରିବ, ଆଉ କ'ଣ ହେଇପାରିବ? 4 9 ହେଇଗଲା, 6 ହେଇପାରିବ। ଠିକ୍ ଅଛି, ଆଉ କେହି ବି ହେଇପାରିବେ ନାହିଁ। ଏଙ୍କ ଭିତରୁ ଆଉ କେହି ବି ହେଇପାରିବେ ନାହିଁ। ଏଙ୍କ ଭିତରୁ କେହି ହେଇପାରିବେ ନାହିଁ, ଏଇମାନେ ହେଇପାରିବେ। ଆଉ ହେଇପାରିବେ ନାହିଁ କେହି ମାନେ କେଉଁମାନେ ରହିଲେ? ଦେଖ, 2 ହେଇପାରିବନି, 3 ହେଇପାରିବନି, 5 ବି ଅଛି, ସରି, ଏଠି 5 ବି ଅଛି, 5 ବି ହେଇପାରିବ। ଆଉ କ'ଣ ଅଛି? 2, 3, 4 ତ ହେଲା, 5 ହେଲା, 6 ତ ହେଲା, 7 ହେଇପାରିବନି, ଆଉ 8 ହେଇପାରିବନି, ଆଉ ସମସ୍ତେ ହେଇପାରିବେ। ଠିକ୍ ଅଛି, ଏମାନେ ହେଇପାରିବେ ନାହିଁ। ହେଲା, ଯଦି କ୍ୱେଶ୍ଚନ୍ ଏଭଳିଆ ଆସିବ ତ ଏମାନେ ହେଇପାରିବେ ନାହିଁ, ଏମାନେ ସବୁ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାର ଏକ ଅଙ୍କ ହେଇପାରିବେ। ତ ସେଥିପାଇଁ ଅପସନ୍ ନମ୍ବର ସି ହେବ ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ କରିବା ଆଉ ତାର ବେସିକ୍କୁ ଆମେ ଯିବା, କେମିତି ଆଉ ଭଳି ଏଇଭଳିଆ କ୍ୱେଶ୍ଚନ୍ ଆସିଲେ ଆମେ କେମିତି ବୁଝିବା, ତାକୁ ବି ଆମେ ପଢ଼ିବା। ତ ଇଏ ଥିଲା 37 ନମ୍ବର ଯାଏଁ କ୍ୱେଶ୍ଚନ୍। ଆଉ ଗୋଟେ ଭିଡ଼ିଓରେ ୟାର ପାର୍ଟ 2 ଆଣିବି। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ଧନ୍ୟବାଦ।